ନାଇଁ, କଣ ନାଇଁ?
ଆଚ୍ଛା, ତାର ମାନେ ବେଲା କଟ ହବ ନା ଗଞ୍ଜା କଟ ହବ ନା ଯୋଉ କୁମ୍ଭୀର କଟ ହବ?
ତୁମେ ଆମର ଗାଁରେ ଯେମିତି କାଟ ପୋଛିକି, उसी तरफ से काट दो।
ନାଇଁ, ଆ ହିନ୍ଦୀ କାହିଁ କହୁଛୁ ମ?
अरे, बाहर एरिया में रहता हूँ ना।
ନାଇଁ, ଶୁଣ, ମୋ ପୁଅ ଭୁବନେଶ୍ୱରରେ ଗୋଟେ ସେଲୁନରେ ଅଛି। ସିଏ ଆସିକି ମତେ 11 ପ୍ରକାର ଚୁଟି କଟା ଶିଖେଇ ଦେଇଛି।
ତମେ 9 ନମ୍ବର କଟାଟା କାଟ।
9 ନମ୍ବରଟା ତ?
ପୁରା କାନ ଉପରେ ପୋଛିଲ।
ଆଚ୍ଛା।
ହିରୋ ହବ, ପାଠ ନାହିଁ।
ଏ, ଆରେ
ପାଠ ନାହିଁ। ତମ ବାପା ବସ। ତମେ ଏକ ନମ୍ବର ଖଚର।
କଣ ମୁଁ ଖଚର?
କାଟିଲୁ ସେ।
ଏ।
ସେ କାନ ଉପରେ ପୋଛିଲେ ଉଙ୍କୁଣି ଚାଲୁଛି।
ଆରେ ଏ, ସିଏ ଟୋକା ତାର ଯଦି ନ କାଟୁଛି, କାହିଁ ତାକୁ ଏତେ ଜବରଦସ୍ତ କାଟୁଛୁ ତା ବାଳଟାକୁ?
ତମେ ବାପା ସବୁ ମୁହଁ ଦଉଛ। तुम एक नंबर का खच्चर आदमी हो।
मैं ଖଚର ଆଦମୀ है।
ବାସ୍ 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 ବାସ୍।
ର, ର, ର। ବାସ୍ ବାସ୍ କଣ? ତମେ ବାରିକ, ବାସ୍ ବାସ୍ କଣ? ଛାଡ଼ିଦେବି ସେମିତି?
କଣ ତମକୁ ଉମେଶ ଭାଇ କହିବି?
ହୁଁ।
କାଇଁ ହଲୁଛୁ? କାଇଁ ହଲୁଛୁ? କାଇଁ ହଲୁଛୁ କାଇଁ?
ଆରେ, ତାକୁ ମାରୁଛୁ କାହିଁକି ମ?
ତୁମ ପାଟି ବନ୍ଦ କର।
ପାଟି ବନ୍ଦ କର। ହଁ, କିଛି ନ କଲା ବେଳକୁ ମୁହଁ ବହୁତ ବଢିଗଲାଣି।
ବାପା।
ସୁରାଟରେ ଥିଲୁ ଠିକ ଥିଲୁ, ଘରକୁ ଆସିବୁ ତ ଏଠି କେଳଙ୍କାରୀ ନଗେଇବୁ।
କେଳେଙ୍କାରୀ?
ଆଉ?
ତମ ଭଳିଆ ଏଇ ଯୋଉ କୋଇଲି ବଡ ସାଙ୍ଗରେ ବସି ଗପିବି ସନ୍ଧ୍ୟାବେଳେ।
ତୁ ଏକୁଟିଆ ଧରି ପାରିବୁନି, ଆଉ ଗୋଟେ ଜଣେ ଲୋକକୁ ଡାକେ।
ଆହୁରି ତାକୁ ମୁଁ ଫାଶୀ ଦେବି ନା ଏଠି। ତମେ ତାକୁ ଏକ ବିଧା ଦେଲେ ତା उसका ଛଇ ଛାଡ଼ି जाएगा।
ଆ, ମୁଣ୍ଡଟା ସିନା ଠିକରେ ଦେଖେଇଲେ କାଟିବି।
ଆରେ ଦେଖଉନୁ।
ହୁଁ।
ଥାଉ ଥାଉ, ସେ ଚୁଟି କଟା ବନ୍ଦ କର, ମୁଁ ତାକୁ ବଜାରକୁ ନେଇକି ଯିବି, ସାଡେ କଟେଇ ଆଣିବି, ଥାଉ।
ବାପା, ଚୁପଚାପ ତୁମ ଚା ପିଓ।
ହେ।
ବୋଉ ମରିଗଲା ଦିନଠୁ ତମେ ଯେମିତି ହଉଛ।
ସେ ଉଙ୍କୁଣି ସଫା କରିକି ଆଣ, ତାପରେ ମୁଁ କାଟିବି।
ନାଇଁ, ସେ ସଇଲା।
ମୁଁ ବାରିକ ବୋଲି କଣ ମୋର କିଛି ଗୋଟେ ଭଲ ମନ୍ଦ ନାହିଁ?
ମୁଁ ସେ ରୁହ ଟିକେ, ଚାଲ। ସେ ସଇଲା, ଗୋଟା ପ୍ରକାର ହେଇଗଲା। ଭୁଲ ରୁଟିନ ପାଠ ସାଠ ନାହିଁ।
ଝାଡ଼ି ଦେ, ଝାଡ଼ି ଦେ।
ଭୁଲ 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 ଭୁଲ। बापा पा उसका मुंह देते हैं।
କଟିଂ ଟା କେମିତି ହେଇ ଦେଖିଲୁ?
बढ़िया आता है, बढ़िया ହେଇଛି।
ଏଇଟା 9 ନମ୍ବର କଟିଂ।
ଏଇଆକୁ ସୁରାଟରେ ମୁଁ ମେ କାଟା 75 ଟଙ୍କା।
କାହିଁକି ତୁ ସେ ହିନ୍ଦୀ ଗୁରା ଚୋବଉଛୁ, ବେକାରିଆ ହିନ୍ଦୀ ଗୁଡା କାଟି।
ହଁ, ଯା ଯା, ଗାଧେ।
ଯା।
ଚୁପ୍ ତେରେ ଘଟିକି ଯା।
ଗାଧେଇ ପଡିବୁ ହେଲା ବାବା, ଗାଧେଇ ପଡିବୁ ଯା।
ତମେ ହଉଛ ଏକ ନମ୍ବର, ଏକ ନମ୍ବର ତୁମେ ଖେଚଡ।
କଣ ମୁଁ ଖେଚଡ଼? ଖେଚଡ଼ କଣ? ବାପାକୁ କଣ କହୁଛୁ ଖେଚଡ଼? ଖେଚଡ଼ କଣ? ଆଁ, ଏଇସବୁ ଶିକ୍ଷା ସବୁ ସୁରାଟରୁ ଘିନିକି ଆଇଛୁ?
मैं रुपया देता हूँ, घर चलता है।
ହଁ, କଣ ହେଇଗଲା?
ज्यादा बात करने का नहीं।
ଏତେ ଦିନ ପରେ ଗୋଟେ ସୁରାଟରୁ ଆଇଲୁ, ଗୋଟେ ବାପା ସାଙ୍ଗରେ କଜିଆ କରୁଛୁ।
ଆମର ବା ଡେଲି ଝଗଡା ନହେଲେ ମନ ମାନେ ନା।
ଆଇ ତୁ ଶୁଣୁ ବା, ଏଇଠି ବସୁନୁ।
ର ର, ତୁମର କାଟିଦେଲୁ ଆଗେ।
ମୁଁ କାଟିବି ଯେ, ଆରେ ବୋପା ପୁଅ ଏକା ଦିନରେ କାଟନ୍ତିନି।
ହଁ, ଚଳିବ, ଆଉ ସେ वो समय नहीं।
ଗଲା, ଇଏ ସବୁ ପରମ୍ପରା ସବୁ ଚୁଲିକି ଗଲାଣି ସବୁ।
वो जुग था, वो बेळ था, वो काଳ था।
କାହିଁ ସେ ହିନ୍ଦୀ ଗୁଡା, ଖଣ୍ଡିଆ ହିନ୍ଦୀ ଗୁଡା କହୁଛୁ କହିଲୁ?
ଦେ, କାଟୁ କାଟୁ।
କାଟିବି ଯେ, ଆରେ ଏଇ ତୋର ତୁ ଯୋଉ ଇନ୍ଦିରା ଆବାସ ତୋର ହେଇଛି?
ସେଇଥିପାଇଁ ବା ଚୁଟି କାଟିକି ମୁଁ ଆଜି ସରପଞ୍ଚ ପାଖକୁ ଯିବି। ଆଜି ସେଠି ଚିହ୍ନେଇ ଦେବି ଯେ ପ୍ରକୃତରେ ମାନେ ଟୁଣ୍ଟରା କିଏ।
ଟୁଣ୍ଟୁରା କିଏ? ଟୁଣ୍ଟୁରା କିଛି କାମ କରିବନି। ଯେତେବେଳେ ଶୁଣୁ, ଯେତେବେଳେ ସର୍ଭେ ହଉଛି ସେତିକିବେଳେ ଆସିକି ରହିବା ଦରକାର। ସେଦିନ ସର୍ଭେ ବାଲା ଆସିଥିଲେ, ତୋ ବାପାକୁ ପଚାରି, ସେ ନଥିଲେ ଘରେ। କେମିତି କଣ ହବ?
କଲି ମାରେ ଆଗେ, କଲି।
କଲି ମାରିବି।
କଣ ସର୍ଭେ ବେଳେ ନଥିଲେ? ସବୁ ପା ବାପା ହଉଛନ୍ତି ଏକ ନମ୍ବର।
ଆଉ ସିଏ ଖାଲି ବଡ ବଡ କଥାବାର୍ତ୍ତା କରୁଛନ୍ତି।
ଆରେ ମୁଁ କଣ ଏକ ନମ୍ବର ସବୁଥିରେ? ମତେ କଣ ମାନେ ଦାୟୀ କରୁଛୁ, ଦୋଷୀ ଦଉଛୁ?
କୋଉ କାଳରେ ସମ୍ମାନିତ ହେଇଥିଲେ।
ଆଁ?
ଏଇ ସେଇ ଗାମୁଛା ଖଣ୍ଡେ ପକେଇକି ବଇଛନ୍ତି ସବୁବେଳେ। ସକାଳୁ ଉଠିକି ସେଇ ଗାମୁଛା ପୁଣି ତାକୁ ଭାଙ୍ଗି ଭୁଙ୍ଗିକି ନେଇ ରଖୁଛନ୍ତି। ଆରେ ତମେ କଣ ସରପଞ୍ଚକୁ କହିଲେ ହବନି? ସରପଞ୍ଚ ଯେତେବେଳେ ଆସିଲା, ଦାଦା କହିକି କାନ୍ଦି ପକେଇଲା। ବାପା ସାଙ୍ଗେ ସାଙ୍ଗେ କହିଲେ, ବ୍ୟସ୍ତ ହୋ ନା, ମୁଁ ତତେ କଇଁଚି ଚିହ୍ନରେ ଭୋଟ ଦେବି।
ହଁ, ତୁ ତ ନିଜେ ତ ମତେ କହିଲୁ, ଆଉ ଏଇ ମୁଁ ଯୋଉଠି କହିବି ତମେ ସେଇଠି ଭୋଟ ଦବ। ଆଁ, ମୁଁ ତ ତୁଅରି କଥା ରଖିକି ମୁଁ ତାଙ୍କୁ ଭୋଟ ଦେଲି।
ନାଇଁ, ସିଏ ଯେତେବେଳେ ଭୋଟ ଦେଲା, ତା ପୂର୍ବରୁ ତମେ କହିଛ କି ଆମର ପାଇଖାନାଟା ନାହିଁ, ଆମର ରାସନ କାର୍ଡ ହେଇନି, ଏଇଗୁଡା ସବୁ କହିଛ?
କାହିଁକି? ନା, କାହିଁକି? ତା ଆଖି କଣ ଫୁଟି ଯାଇଛି? ସିଏ କଣ ଦେଖିପାରୁନି? ଆଁ? ତାକୁ ମୁଁ କହିବି କଣ? ତୁ ମାନେ କଣ କହୁଛୁ କଣ? ଆଁ?
मैं मैं ये बोल रहा हूँ।
କଥା କଣ ଭିଡୁଛୁ କଣ? ହଁ।
ଛାଡ଼, ବସ ଚାଲ।
ଏଇ ଦାଦି, ତମେ ଟିକେ ଚୁପ୍ ହେଇ ବସୁନ।
ସିଏ କଣ ବସେଇ?
ନା, ତୋ ବାପ ଯୁଧିଷ୍ଠିର ଏଇଭଳିଆ ତୋ ସାଙ୍ଗରେ ହଉଛି ଆଉ ହଉଛି। ହଁ।
କିରେ, ମୋ ବାପା ଯୁଧିଷ୍ଠିର ମତେ ସଂସ୍କାର ଶିଖେଇଛି, ସେମିତି କାହିଁକି ହବ ମୁଁ?
ଆଁ? ସେ କାଇଁ ସେମିତି ହେବେ?
ଏ ତୁ କଣ ନିଜେ ନିଜେ କାଟି ଦଉଛୁ?
ତମେ ଗପୁଛ ଆଉ।
ଏ ଦାଦିଟା ପୁରା ହେଇଭଳିଆ।
ଦାଦି ନାଇଁ, ସେଠି ନୁହଁ, ତୁମ କଟ ଅଲଗା, ତଳେ ବସ।
ଆଁ?
ଆସ।
ଆଉ ସିଏ ସରପଞ୍ଚ ତ ହେଇଯାଇଛି, ସେ ସେଇଦିନ ଠାରୁ ତାର ଦେଖା ଦର୍ଶନ ନାହିଁ। ଆଁ, ଆଉ ମୁଁ କାହାକୁ କହିବି? କିଏ କରିଦବ ଏ ଘର?
ର, ର।
ନାଇଁ, ତମେ ହଉଛ ମାନେ ଏକ ନମ୍ବର ଖତରନାକ।
ଆରେ ସେମିତି କଣ? ଆରେ ଇଏ କଣ?
ଆଁ? ଇଏ କଣ?
ଦାଦି, ଇଏ ଗୋଟେ ଅଲଗା ପ୍ରକାର କଟ, ତା ବେକକୁ ମାଡି ବସିକି କାଟିବାକୁ ପଡିବ, ନହେଲେ ହବନି।
ଆଁ?
ଦେଖି।
ଛାଡ, ମୁଁ ସେପଟକୁ ଝଗଡାଟା କରିହବନି ନା, ତମେ ଏ ଆଗକୁ ରୁହ, ବାସ୍।
ଓ, ତୁ ଝଗଡା କରିବାକୁ ଆଇଛୁ ଏ ଘରକୁ ନା?
ରୁହ, ମୁଁ ଟିକେ ତାଙ୍କ ମୁହଁଟା ଶୁଣ ବାପା, ମୁଁ ତମେ କାଟୁଥା।
ଆଁ?
ଶୁଣ ବାପା, ମୁଁ ଗୋଟେ କଥା କହୁଛି। ଯେତେବେଳେ ଘରେ ମୁଁ ବାହା ହେଲି, ମୁଁ ତମକୁ ଟିକେ ରହିଲ, ଏଇଠି ଜୋର ଝଗଡା ହବ। ଯେତେବେଳେ ମୁଁ ସାଦି ବାଦି କିଆ ସେ ଟାଇମରେ ମୁଁ କହୁଛି, ବାପା, ଆମର ଗୋଟେ ପାଇଖାନାଟା କର ନା, ଏବେ ହବନି, ସରପଞ୍ଚ ଆସିଲେ ମୁଁ କହିବି, वो ଟାଇମ ପେ ପାଇଖାନା ଆଏଗା। କଣ ତମେ କହିଲ?
ଆରେ ଆରେ, ଆରେ, ଇଏ କଣ? ଇଏ କି ଝଗଡ଼ା ମ?
ଦେଖୁଛୁ ମୋର ଅସୁବିଧା।
ବୁଝିବ, କାଟ।
ପାଇଖାନା, ତୋ ସ୍ତ୍ରୀ ଯଦି ନ ପାଇଖାନାକୁ ନଗଲା, ବାହାରକୁ ଗଲା, କଣ ଅସୁବିଧା ହେଇଗଲା?
ଏ, ତମେ ଚୁପ୍ କରି ବସ। ଗୋଟେ ଚୁଟି କଟି ଝଗଡ଼ା ଏଠି ଗୋଟେ ବୋପା ପୁଅରେ ଗୋଟେ ନାଗିଛି।
मैं मैं क्या खराब कुछ बोला?
ମୁଁ
ପୁଣି ସେଇ ହିନ୍ଦୀ।
ବାବା, ମତେ ପଢେଇ ଦବନି। ବାବା, ତୁମ ଚୁପ ରୁହ।
କଳା।
ହଁ, କଣ କଣ? ଆରେ, ପିଲାଟା ପାଠ ପଢୁ, ତୁ ଯୋଉ ରେଟରେ ଝଗଡ଼ା ଝାଟି ମୋ ସାଙ୍ଗରେ କରୁଛୁ, ସେ ଶାନ୍ତିରେ ଟିକେ ପଢି ପାରୁନି, ଆଉ କଣ କହିବ ସେ?
ଚୁଆଁ ସେ କଇଁଚି ଦେଲ।
ଏଇ, ଆରେ ଆରେ, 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 ଏଇ, ତୁ କଣ ମୋ ନାତିକି ମାରୁଛୁ? ଦେଖିବୁ ଏଇନେ।
ବାପା।
ଏଇ, ଦେଖିବୁ ଏଇନେ। କଣ ଭାବୁଛୁ? ଆରେ ମୋ ଇଏ ଆଁ? ଏଇ।
ନାତି କି ନାତି ଦେଖଉଛ, କାଟିଲ ତମେ।
କାଟିଲ।
ଆଉ କଟାକଟି ନାହିଁ।
ଶୁଣ, ତମେ ଆଜି ସରପଞ୍ଚ ପାଖକୁ ମୋ ସାଙ୍ଗରେ ଯିବ। ତମର ଶୁଣ, ସେଇଠି କଥା ହବା। ତମ ନାଁରେ ଗୋଟେ ଇନ୍ଦିରା ଆବାସ ଦବ, ନହେଲେ ପ୍ରଧାନମନ୍ତ୍ରୀ ଆବାସ ଦବ, ତାପରେ ଏଠିକି ମୁଁ ଆସିବି। ଖାଲି ଖାଇକି ବସିଲେ ହେଇଯିବ? ମୁଁ ତ मैं तो सूरत में रहा, तुम घर पे क्या गिनी बांट रहे हो?
हैं? घर पे घर पे ଗିନି, ତୋ ନାଁରେ ତୁ କରିଦବୁ ଘର?
गिनी बांट रहे हो?
ହାଁ, ଏମିତି କଲା ବାଲା ତୁ। ସୁଦ ଅଗାରି କହୁଛି।
କଣ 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 ସୁଦ ଅଗାରି?
ଆଉ?
କଣ ସୁଦ?
ଆଉ ତୋ ନାଁରେ ରାସନ କାର୍ଡ ଅଛି? ତୋ ନାଁରେ ରାସନ କାର୍ଡ ଅଛି କିରେ? ମୁଁ ବା ଚାଉଳ ଆଣୁଛି, ତୁ ଖାଉଛୁ। ଆଁ? ତୁ କଣ ବେଶୀ ବଡ ବଡ କଥା କହୁଛୁ? ସୁରାଟରେ ଯାଇ କୋଉଠି ଗୋଟେ କୋଉ କମ୍ପାନୀରେ ବସିଥିଲୁ? ଆଁ?
घर जो छपर हुआ, नड़ा का पैसा तुम्हें दे दो।
ତୁ ଦେଇଥିଲୁ।
700 टका मैं भेजा।
700?
700 भेजा।
ହୁଁ, ଏ ଛଣ ହେଇକି ନଉଟେଇ ପକେଇଲା 700ରେ, କଣ କହିବ?
କାର ଗାଁ ରେ ଗୋଟେ ପାଇଖାନା नहीं कहलो। वर्षा दिन में जब मेरा माइक सूरत से यहाँ आएगा, तो झाड़ा कहाँ फेरेगा?
वो गोबर खात में ଫେରେଗା।
ବାପା!
ଚୁପ୍ କର। ମୋ ରାସନ କାର୍ଡ କଟିବାକୁ ବସିଲାଣି କେବଳ ତୋରି ପାଇଁ। ଆଁ, ଇଏ ଗାଡି ଫ୍ରିଜ ମୋର କଣ ଦରକାର ଥିଲା? କଣ ଦରକାର ଥିଲା ଏ ଘରେ?
ଫ୍ରିଜ ଦରକାର ନଥିଲା?
କଣ ହବ ଫ୍ରିଜରେ? କଣ ହବ?
ଆରେ, ତମେ ରାନ୍ଧି ପାରୁନ, ବାସି ତରକାରୀ ଯିଏ ଗାଁରେ ଦେଲା, ତମେ ତାକୁ ପୁରେଇକି 4 ଦିନ ଖାଉଛ ନା ନାଇଁ? ସେଦିନ ଗୋଟେ ତରକାରୀ ଖାଉଛ ନା, ଛତୁ ହେଇଯାଇଛି।
ତୁ ଚଣ୍ଡାଳଟା କି ଭୁଲ କଲୁ? ତୁ କାହିଁକି ସେ ଗାଡି ଫାଡି କିଣୁଥିଲୁ? ଯାହାର ଗାଡି ଫ୍ରିଜ ଅଛି ତାକୁ ମିଳିବନି ରେ ବାପ।
ରାସନ କାର୍ଡ ମିଳିବନି?
କେମିତି ମିଳିବ? ମୋର କଟିବାକୁ ବସିଲାଣି।
କଣ? ମୁଁ ଏବେ ଏହି ମୁହୂର୍ତ୍ତରେ अभी इसी वक्त सरपंच का पास जाता हूँ, चावल, गेहूं, जो जो आटा जो जो नहीं मिलता है सब लाऊंगा। उसके बाद राशन कार्ड का कथा पकाऊंगा। उसके बाद आएगा।
ଯା, ଶୁଣୁ, ସେ ସବୁ ଥୋଇଛି, ଯାଇକି ଖାଲି ବସ୍ତା ଭର୍ତ୍ତିରେ ଭର୍ତ୍ତି କରିକି ନେଇକି ଆସିବୁ, ଯା।
टुंटरा कौन है, आज सरपंच जानेगा।
ଯା ତ।
ଦାଦି, କିଭଳିଆ ଛୁଆ ସବୁ ଜନ୍ମ କରିଛ। ହଁ, ସିଏ ତ ଦି ଜଣ ଗଲେଣି, ତମେ ଆସ।
ବାସ୍ ବାସ୍। ଆରେ ବାପା, ର ର ର ର, ମୋ ମନକୁ ଗୋଟା ଅଲଗା କଣ ମାନେ ଆସିଲାଣି, ଶୁଣ ବା।
ଆଁ?
ଆଉ କାଟେ ନା।
ଆଉ?
ସେ ଟୋକା ଗଲାଣି ସିଆଡକୁ, ଯୋଉ ରେଟରେ ଗଲାଣି, କଣ କୁଆଡେ କଣ ହବ ବୁଝିଲୁ, କୋଉଠି ଗଣ୍ଡଗୋଳ କରିଦବ। ମୁଁ ଟିକେ ଆସେ, ରହ ତୁ ଥା।
ମୁଁ ବାରିକ ଇରେ ହେଇ, ଆଜି କେତେ ତାରିଖ?
21 ତାରିଖ।
ଚୁପ୍।
ତମର ତ ଆମରି ଭୋଟ ଏଥର ଦେଇଥିଲ ତ? ହଁ ହଉ, ଠିକ ଅଛି। ତମ ଦାନ୍ତ କଣ ଏଇ ଇଲେକ୍ସନ ପ୍ରଚାରରେ ଭାଙ୍ଗିଗଲା? ଆଉ ଛାଡ, ସେ କିଛି ଅସୁବିଧା ନାହିଁ। ସେ ବିରୋଧୀ ଲୋକ ଗୁଡାକ କୋଉ ଗୋଟେ ମୁଥ ମାରି ଗୋଟେ ପିଲାର ଦାନ୍ତ ଭାଙ୍ଗିଦେଲେ। ଏଇଠି ଆଇଲ, ବୁଲ ବୁଲ ଦେଖି, ଆଁ କଲ, ଏମିତି କଲ, ଏମିତି। ଏଇଟା ବିରୋଧୀଙ୍କ କାମ। ଆଉ ମୁକି ଗୋଟା ପକେଇଥିବ ଆଉ। ହଉ ବସ, କିଛି ଅସୁବିଧା, ହସିକି ତମେ ଖୁସିରେ ଅଛ, ସେଇଟା ବଡ କଥା। ଅଫିସର ଭଲ ମନ୍ଦ ସବୁ ବୁଝିବ, ଯାହା ଯୋଉଠୁ ଅସୁବିଧା ସୁବିଧା ଯାହା ଖବର ଆସିବ ମତେ ଜଣେଇବ। ଗୋଟେ ସରପଞ୍ଚ ହବା କେତେ କଷ୍ଟ ଯିଏ ହେଇଛି ସେ ଜାଣିଛି। କାରଣ ଏମଏଲଏ ହେଲେ ତମେ ତମର ଭୁବନେଶ୍ୱର ରହିବ, ସରପଞ୍ଚ ହେଲେ ନିଜ ପଞ୍ଚାୟତରେ ରହିବ ନା। ଆଜି କାର କଣ ହେଇଛି, କୋଉଠି ସୁଧିଘର ହେଇ ତାଙ୍କର ସେ ଦୁନା ଘର ଆମର କାଠଟା ଯାଇନି ବୋଲି କାଲି ସେ ଆସି କମ୍ପ୍ଲେନ କରୁଛନ୍ତି, କଣ ଆମେ କହିବୁ?
ସେ ଫାଇଲ ବାହାର କଲ।
କିଏ ବାବା ତମେ?
मुझे चिन्हा नहीं?
ଇଏ କିଏ, ଆକୁ ଜାଣିଛ ତମେ? ସିଏ ଚିହ୍ନି ପାରୁନି ପଞ୍ଚାୟତ ଲୋକ, ତମେ କିଏ ମୁଁ ଜାଣିପାରୁନି।
ମୁଁ ତ ଆଙ୍କୁ ନେଇ ଜାଣିପାରେ।
କଣ ଇଏ ଗୋଟେ ଅତି କର୍ମୀ ପିଲାଟି ଆମର, ସବୁବେଳେ ଆମ ସାଙ୍ଗରେ ସେ ଥାଏ, ତା ନାଁ କୁଞ୍ଜ।
ହଁ, ସେ ଭାଇ ଟିକେ ଗଲା, ଆମେ ଟିକେ ସରପଞ୍ଚଙ୍କ ସାଙ୍ଗରେ ଟିକେ ଭଲ କଥା ଅଛି। ଆଚ୍ଛା, ତୁମ मुझे ଜାଣିପାର हो?
ନା, ପରିଚୟ ଦଉନାହାନ୍ତି।
ଟୁଣ୍ଟ୍ରା।
କିଏ?
ଟୁଣ୍ଟ୍ରା।
ଆରେ ସେ ପୋଖରୀ କାମ ସରିଲା?
ମୁଁ ଆଡେ କହୁଛି, ସିଆଡେ ପୋଖରୀ କାମ।
ଶୁଣ, ଗୋଟେ କାମ କର, ଯଦି ଗ୍ରାମବାସୀଙ୍କ ଭିତରେ ବିବାଦ ହଉଛି, ପୋଖରୀରେ ଯେତିକି ମାଛ ଅଛି ତାକୁ ଧରିକି ଆମ ଘର ପାଖକୁ ନେଇ ଆସ। ମୁଁ ଏଇଠି ତାକୁ ବାଣ୍ଟ କରିଦେବି, ଡିଭାଇଡ କରିଦେବି। ପଞ୍ଚାୟତରେ ବହୁତ ଲୋକ ଅଛନ୍ତି, ମାଛ ଟିକେ ପାଉନାହାନ୍ତି। ତମ ମାଛଟାକୁ ମୁଁ ମାଛ ଯାଆଁଳ ଛାଡିବି, ମାଛ ବଡ ହବ, ଧରା ହବ, ମୁଁ ସରପଞ୍ଚ ହିସାବରେ ମାଛ ଟିକେ ପାଇବିନି। ତାପରେ ତମେ ଏବେ ଝଗଡା ଝାଟି ଲାଗିଛ, କଣ ତମେ ମନେ କରୁଛ ନିଜକୁ?
ରୁହ ମା, ମୁଁ କଣ ଆଡେ କହୁଛି, ତମେ କାହିଁକି ସେମିତି ସାଡେ ଇଏ ହଉଛ?
ନାଇଁ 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 ନାଇଁ, ସେ ବାଜ୍ୟ କଥା ମୁଁ ଶୁଣିବିନି।
ଶୁଣ।
ହୁଁ, କଣ ବାପା, କଣ ତମେ ଟୁଣ୍ଟୁରା ବାପା ନା କଣ କହିଲ, କୋଉ ଗାଁ?
ବାପା ନା ତମେ ଜାଣିନ? ଯେତେବେଳେ ଭୋଟ ଦବାକୁ ତୁମ ଭୋଟ ପାଇବାକୁ ଯେବେ ଯାଇଥିଲ, उस टाइम में पिताजी का गोड़ पकड़ रहा था, मैं वीडियो कॉल में देख रहा था सूरत से।
ତୁ ବେନୁ ପୁଅଟି ଥୁଣ୍ଟା ଆଉ ତୁଣ୍ଟୁରା କହୁଛୁ।
अरे, उसको सूरत में मेरा नाम टुंटरा।
ଟୁଣ୍ଟୁରା, କେମିତି କଣ ଅଛୁ?
2020ରୁ ଆଜି କେତେ ବର୍ଷ ହେଲା ହିସାବ ଟିକେ କର।
20ରୁ 25, 5 ବର୍ଷ ହେଲା। କଣ ହେଲା? 5 ବର୍ଷ ଚାଲିଛି ଆଉ କଣ। ଇଏ ଯୋଉ ସମୟରେ ଯେତେ ସରପଞ୍ଚ ହେଇଛନ୍ତି ଆମ ଅଞ୍ଚଳରେ, ମୁଁ ଯୋଉ ପ୍ରକାର ସରପଞ୍ଚ ସେଭଳି କେହି ହେଇପାରିବେନି।
ମୁଁ ଜାଣିଛି।
କାରଣ ନବୀନ ବାବୁ ମତେ କଲେକ୍ଟରର ଭୂମିକା ଦେଇଥିଲେ, ମତେ କଲେକ୍ଟର କରିଦେଇଥିଲେ। ବାଲ୍ଟି, ମଗ, ଗିନା, ଲୋକ କୋଉଠି ରହିବେ, କୋଭିଡ ସମୟରେ ଯୋଉ ଲୋକ ଆସିଲେ।
ସେ बात छोड़ो।
ଛୋଡ।
मैं जो बोल रहा हूँ वो बात सुनो।
ଏ ହିନ୍ଦୀ କହୁଛୁ ଯଦି ଠିକ ଢଙ୍ଗରେ ତୁ ତ ଏଇଠି ଓଡିଆରେ କଥାବାର୍ତ୍ତା ହଉଥିଲୁ, ଏଇ 4-6 ମାସ ସେଠିକି ଯାଇଛୁ ସାଙ୍ଗେ ହିନ୍ଦୀ।
देखिए, ମୁଁ और मेरा पिताजी ना कोई चावल गेहूं का वो जो बस्ता छतुआ।
ସବୁ ମିଳିଛି। ଛତୁଆ କହୁନୁ, ଛେତୁଆ।
अरे, हिंदी में ଛତୁଆ କୁ ବୁଝିପାରୁନ।
କିଛି ହିନ୍ଦୀ କହିବା ଦରକାର ନାହିଁ।
ତମର ଯେମିତି କହୁଛ ଭାତ, ମାନେ ଓଡିଆରେ ଭାତ, ହିନ୍ଦୀରେ ଭାତ। ତେଣୁ ତମେ ଓଡିଆରେ କହୁଛ ଛତୁଆ, ହିନ୍ଦୀରେ ଛତୁଆ।
ହିନ୍ଦୀରେ କାହିଁ ଛତୁଆ?
ମୁଢିଆ, ମୁଢିକି ମୁଢିଆ।
ମୁଢି ତ କହିବୁ ମୁଢିଆ।
ଚୁଡାକୁ ଚୁଡିଆ।
ହଁ, ସେ ସ୍କୁଲରେ ମାଟ୍ରିକ ପରୀକ୍ଷା ସଇଲା ଭଲରେ ଭଲରେ?
ଏ ଲୋକ।
ଆଚ୍ଛା, ତା ଯୋଉ ନୂଆ ଟିଚର ସବୁ ଯୋଗା ଆସି ଜଏନ କଲେ, ତାଙ୍କୁ କୁହ ସରପଞ୍ଚକୁ ଆସି ଦେଖା କରନ୍ତୁ। ପଞ୍ଚାୟତରେ ମୁଁ ଅଛି ବୋଲି କେମିତି ଜାଣିବେ ସବୁ?
मैं आपसे
ହଁ, ତାଙ୍କୁ କୁହନ୍ତୁ ଆସିକି ଏଠି ଦେଖା କରନ୍ତୁ, ନ ତ ମୁଁ ଯାଇକି ତାଙ୍କୁ ପୁଣି ସ୍କୁଲରେ ଗୋଟେ ସ୍ୱାଗତ ଭାଷଣ ଦବାକୁ ପଡିବ।
देखिए, दीर्घ 5 बरस हो गया।
ହୁଁ, 5 ବରଷ କହୁନୁ, 5 ବର୍ଷ ଭିତରେ ଆଉ 5
5 ବର୍ଷ ହେଇଗଲା, ନା ଘରେ ଆମର ରାସନ କାର୍ଡ ହେଇପାରିଲା, ନା ପାଇଖାନା ଖଣ୍ଡେ ହେଇପାରିଲା, ନା ସେ ଘର କୌଣସି ଆବାସିକ ଯୋଜନା ମିଳିଲା।
ତମର ପାଇଖାନା ହେଇନି?
ଆବାସିକ ଯୋଜନା କିଛି ମିଳିନି। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କଠୁ ହିସାବ କରି ଆସନ୍ତୁ।
ଡାଉନ ଡାଉନ, ଧୀରେ ଧୀରେ କଥା ଦେଖ। ମୁଁ ଏଠି ସରପଞ୍ଚ, ଇଏ ପଞ୍ଚାୟତର ମୁଁ ହଉଛି
ଆପଣ କଣ ନିଜକୁ ଭାବରେ, क्या ନିଜକୁ ଭାବରେ?
ଭାବରେ କି ହିନ୍ଦୀ କୋଉଠି ସବୁ ହିନ୍ଦୀ ତମେ ଶିଖୁଛ?
ବୋଉ जब चला गया ना।
କହୁନୁ, ମୋ ବୋଉ ଚାଲିଗଲା ପରେ।
ବାପା ଏକଲା।
କାଇଁ, ତୁ ବା ବାହା ହେଇଥିଲୁ?
बाहर रहता हूँ ना।
ତୋ ପୁଅ କଣ କରୁଛି?
वो गाउलिया, हम ବାହାରିଆ।
ତୁ ପୁଅଟାକୁ ଏଠି ଛାଡି ଦେଇକିରି ଯାଇକିରି ସୁରଟରେ ରହି, ତୁ ବାହାରିଆ, ସିଏ ଗାଉଁଲିଆ।
ଆରେ, ତମର ତ ଏଠି କାମ ଧନ୍ଦା କିଛି ନାହିଁ। ସରକାର ପରେ ସରକାର ବଦଳୁଛି, କିନ୍ତୁ ଦେଖିଲା ବେଳକୁ ଆମେ ସେଇ ବାହାରେ ରହୁଛୁ। ଆମ କଥା କିଏ ବୁଝୁଛି କୁହ? ଆମରି ଗାଁ ଘର କଥା ତ ତମକୁ ସରକାର ସରପଞ୍ଚ ଦାୟିତ୍ୱ ଦେଲା, ସରପଞ୍ଚଙ୍କୁ ପାୱାର ଦେଲା, ଯାହା କିଛି ଅସୁବିଧା ସୁବିଧା होगा ସରପଞ୍ଚ सब ବୁଝେଗା। ମୁଁ ଏବେ ଦେଖୁଛି सरपंच कुछ नहीं बुझ रहा है, सब खा रहा है, सब गिल रहा है।
କଥାବାର୍ତ୍ତା ବାଗେଇକି।
मैं बागे सागे करता हूँ।
ଏଇ, କଣ ତମେ ଭାବୁଛ ଏଟା? ଏଟା ପଞ୍ଚାୟତ ଅଫିସ, ମୁଁ ସରପଞ୍ଚ, ଏଭଳି କଣ କଥାବାର୍ତ୍ତା କରୁଛୁ?
ଇମଲି।
ଏ, ଆମ ପିଲା ସବୁ କୁଆଡେ ଗଲା? ଆଜି ଗୋଟେ ଦିନ ପିଲା ବି
ବିସି ଆଙ୍ଗୁଳିଆ ମତ ଦେଖାओ, ବିସି ଆଙ୍ଗୁଳିଆ।
ବିସି ଆଙ୍ଗୁଳିଆ।
ବିସି ଆଙ୍ଗୁଳିଆ ମତ ଦେଖାओ।
ଏ ତ ବାପା କେତେ ଭଦ୍ର ଲୋକ, ସିଏ ଲୋକ ମତେ
ସେଇ ଭଦ୍ର ଲୋକ ବୋଲି ତ ସିଏ ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି। ଆପଣ କଣ ପାଇଁ ରାସନ କାର୍ଡ ଟା ମୋର କଲେନି ଆଗେ ମତେ ହିସାବ ନା, ବାପା ଆଇଲି।
ଏଇ ମଉସା ଆସିଲେଣି ପରା। ହଁ, ମଉସା ଆସନ୍ତୁ।
ପିତାଜୀ।
ପିତାଜୀ, ବାପା ଡାକୁଥିଲୁ, ପିତାଜୀ କଣ? ମଉସା ନମସ୍କାର, ବସନ୍ତୁ।
ପିତା ବେଟୋ।
ଇଏ କଣ, ଇଏ ପିଲାଟି ଏତେ ଭ୍ରଷ୍ଟ ପଥକୁ ଗତି କଲାଣି, ତାର ବ୍ୟବହାର ପତ୍ର ଠିକ ରହୁନି। ଆଚ୍ଛା, ଆପଣଙ୍କୁ ଭତ୍ତା ମିଳିବାର କେବେ ଅଭାବ ହେଇଛି?
ନା, ମତେ ନାଇଁ, ସେ କଥା ସେ ଜାଣିନି, ସେ ତ ସୁରାଟରେ ରହିଲା।
ସେ କଥା କଣ ଇଏ ଜାଣିନି?
ଟଙ୍କାଟା ଆକ୍ଚୁଆଲି ସେ ମତେ ଯୋଉ ଆପଣ ପଠେଇଥିଲେ, ସେ ଆସିଥିଲା ମତେ, ଏଇ ଯୋଉ କଥାଟି ଆପଣ କହିଲେ, ସେ ମତେ କହୁଥିଲା, କିନ୍ତୁ ମତେ ଦେଇନାହାନ୍ତି।
କଣ ଏଇ ଯୋଉ ସେଇ ଯୋଉ ଇଏ ସିଏ କଥାର କଣ ମୂଲ୍ୟ ଅଛି?
ଆରେ, ଟଙ୍କା ମୁଁ ପାଇନାହିଁ।
ରାସନ କାର୍ଡ କଣ ପାଇଁ ହେଇପାରିଲାନି ମତେ आप कह दीजिए अभी इसी वक्त को।
ତୁ ଏତେ ରଗାରଗି କରନା। ମୁଁ ମଉସାଙ୍କର ଏଇ ବର୍ଷ ଏଇ 2-4 ମାସ ଭିତରେ, ମଉସା ମନେ ରଖ, ପାଇଖାନା କରିଦେବି। ଆଉ ଯାହା ଯାହା ଆବଶ୍ୟକତା ରହିଛି, ସରପଞ୍ଚ ହିସାବରେ ମୁଁ କଥା ଦଉଛି, ମୁଁ କରିଦେବି। ହେଲା ଟୁଣ୍ଡ, ବସ। ଆରେ, ଆମ ପଞ୍ଚାୟତରେ କଣ ଥିଲା?
ନାଇଁ, ଇଏ କଥାଟା ଏଯାଏଁ ଗଲା କାହିଁକି? ଆପଣ ତ ସରପଞ୍ଚ, ଆମେ ତ ଭୋଟ ଦେଲୁ, ଭୋଟ ନେଲା ବେଳକୁ ଆପଣ ଗୋଡ଼ ତଳେ ଆସି ପଇଲେ। ସେତେବେଳକୁ କେତେ କଣ କନ୍ଦା କଟା ମୁଁ କଣ ଦେଖିନି?
हैं? आप क्या मुझे पागल समझ रहे हो?
ଏତେ ବଡ ପାଟି କରୁଛୁ।
तुम चुप करो।
ଆଁ?
ନାଇଁ ନାଇଁ।
तुम परम ଏଭଳି पिताजी को बंच बंच के अवस्था में शुद्ध हो जाना चाहिए।
ଚୁପ୍ କର ତୁ ଟିକେ।
କଣ କହୁଛୁ ବୁଝିପାରୁଛ? କହୁଛି ଏଭଳିଆ ବାପାକୁ ବଞ୍ଚିଥିବା ଅବସ୍ଥାରେ ତ ସୁଧି ହେଇ ପଡିବା ଦରକାର। କଣ ଏଭଳି କଥାବାର୍ତ୍ତା ଇଏ କରୁଛି? ଆରେ, ତତେ ସେ ବାପା ଜନ୍ମ ଦେଇଛି ଟି?
ये घर का पेचा है, बैठता है, खाता है, गिरता है, बैठता है, पाड़ता है।
ଦେଖୁଛ ତ?
ବୁଢୀଟା ଚାଲିଗଲା, ସିଏ ତୋରି ମୁହଁକୁ ଅନେଇକି ରହିଛି। ତୋ ସ୍ତ୍ରୀ ତ
ମୋ ମୁହଁ ଅନେଇଲେ କଣ ହବ? ଘରର ଦାୟିତ୍ୱ କିଏ ନବ? ଆପଣ ଗୋଟେ ଚିନ୍ତା କରନ୍ତୁ, ଆପଣ ତ ବୟସ୍କ ଲୋକ, ମୁଁ ତ ବେଶୀ କିଛି ଝଗଡ଼ାଟି କରିନି।
ପ୍ରକାର କଥା ସେ କହୁଛି ଦେଖୁନ।
ତମେ ଗୋଟେ ସରପଞ୍ଚ ଗୋଟେ କଥା ଚିନ୍ତା କର, ଏକୁଟିଆ ଆଇଛି ଘରକୁ, ନାତିକି ଛାଡି ଦେଇ ଯାଇଛି ମୋ ପାଖରେ, ମୁଁ ରହିଛି, ମାଇପକୁ ଧରି ସିଆଡେ, ମାଇପକୁ ପୁଣି ଛାଡିକି ଆଇଛି ସୁରାଟ।
ବୋଉ ସାଙ୍ଗରେ।
ତମେ ମୋ ସ୍ତ୍ରୀ କି ମାଇପ ବୋଲା?
କଣ ବୋଲିବ?
ମାଇପକୁ କହିବି ନା କଣ କହିବି? ତୁ ତ ବାହା ହେଇଛୁ, ତ କଣ କହିବି?
ଏ,
ଏ, ଇଏ କଣ? ଇଏ କି ଅଧର୍ମ କାମ ସବୁ?
ତୁ କଣ ଟେବୁଲ ଉପରେ ଚଢିଲୁ? ଏଇଟା ଗୋଟେ ସରପଞ୍ଚର ଅଫିସ ଟି।
ନାଇଁ, କଣ ମୁଁ କହିବି ଆଜ୍ଞା, ଇଏ ଏତେ ତଳକୁ ଖସି
ନାଇଁ, ମଉସା,
ତୁମ ପାଟି ବନ୍ଦ କरो, ତୁମ ପରମ।
ପରମ କଣ କହିବି?
ମାନେ ଯାହା ସେ କହୁଛି ଏଗୁଡା ସବୁ କାନରେ ଶୁଣି ହବ।
ଆଜ୍ଞା।
ଆପଣ ଆଡେ ଧ୍ୟାନ ଦିଅନ୍ତୁ। आप मुझे पहले ये जवाब रख लिए।
ରଖିଲେ।
रखिए कि राशन कार्ड क्यों नहीं हुआ?
ଆରେ, ରାସନ କାର୍ଡ ହେଇନି। ତମର ଯୋଉ କାଗଜ ମୁଁ ଏବେ ଦେଖୁଥିଲି, ତମ ଗାଁରେ ଚାରି ଜଣ ଲୋକଙ୍କ ରାସନ କାର୍ଡ ହେଇନି।
ଘରେ କିଛି ନାହିଁ, ଚାଳ ଛପର ପର୍ଯ୍ୟନ୍ତ ଛାଇ ପାରୁନି, ମେଘ ହେଲେ ପାଣି ଗଳତା है, ପାଣି बारिश नहीं होता है। କାଲି ଯଦି ମେଘ ହେଇକି ମରିଗଲା।
ମୁଁ କହୁଛି ସାର୍।
କହୁଛି କାଲି ମେଘ ହେଇକି ମରିଗଲା।
ହେ ବାପା, କନ୍ଦିଟା ସବୁ କି କଥା, ବାହାରେ ରହିକି ପାଠ ସାଠ ଇଏ କଣ?
ହେଇ ପଦାରେ ରହୁଛୁ କଣ ମୁଁ ସାର୍, ମୁଁ କିଛି ଜାଣିପାରୁନି।
ଇଏ କିଭଳିଆ ସଂସ୍କାର? ଟିକେ ରହିଲେ।
ଆଁ?
ଆଜ୍ଞା।
ଆକୁ କିଏ ଗୁଣି ଟୁଣି କରିଦେଇଛି କି ସାର୍?
ଏମଏଲଏ ଫୋନ କରୁ। ଆଜ୍ଞା, ହଁ, ରେସନ କାର୍ଡ ଆଉ 10-15 ଜଣ ଯାହାକୁ ଦବା କଥା ଦେଇଦେବି ଆଉ। ଆଚ୍ଛା, ତମ ରେସନ କାର୍ଡ ହେଇଯାଇଛି?
ସେଇଥିପାଇଁ ବା କହୁଛ, ମୁଁ କେମିତି ପଚାରୁଛ ପୁଣି?
ଓହୋ, ତମର ବି ରାସନ କାର୍ଡ ହେଇନି?
ଆ ସେଇଆ ବା ପଚାରୁଛି।
ସେଇ ରାସନ କାର୍ଡଟା ତାର ଟିକେ କରିଦିଅନ୍ତୁ।
ଆଚ୍ଛା।
ମୋର କଣ, ତମର ହବା ଦରକାର।
ମୋର ହେଇଛି।
ତମେ କଣ ଯୋଉ ଗିଳୁଛ, କଣ ଉପରୁ ଆଉଛି?
ଆରେ, ମୋର ହେଇଛି ବା। ମୋ
ଉପରୁ ଆଉଛି କି? ଏ ବୁଢା।
କଣ ଇଏ ଆଡୁ ସାଡୁ କହୁଛି ଆଜ୍ଞା?
ଆମ ଘରେ ଝଗଡା ନୁହଁ, ଇଏ ଲୋକ ଆମ ଅଫିସରେ ଆସି ଝଗଡା କରୁଛନ୍ତି। हाँ, एक आदमी गुजरात से आया है तो वो हिंदी थोड़ा थोड़ा बोलता।
ଗୁଜୁରାଟ ସେ ଏଇଠି ରହୁଛି ନା ବାହାରିଆ ରହିତା?
ଆଜ୍ଞା, ଶୁଣ, ତମର ଯୋଉ ରାସନ କାର୍ଡ ପାଇଁ ଯାହା ଯାହା ନିୟମ ଅଛି, ତମେ ସବୁ ତା ଦେହରେ ଆସୁଛ ନା ନାଇଁ ଆଗେ ଦେଖିଦବା। ଘରେ କୌଣସି ଦୁଇ
ନାଇଁ, ସେ ଯୋଉ ସର୍ଭେ ବାଲା ଯାଇଥିଲେ, ଆମର ବାହାର କରୁନା, ଆମ ନାଁଟା ବା ଥବ ନିହାତି। ଏଇଟା ସେଇ ଯୋଉ ସର୍ଭେ ରିପୋର୍ଟ ଟିକେ ଖାଲି।
ଏଇଟା ତୁ ବାପା ଦସ୍ତଖତ।
ହଁ, ଦସ୍ତଖତ ମାରି ଦେଇଛି, ଦସ୍ତଖତ ମାରି ଦେଇଛି।
ଆରେ, ସିଏ କହିଲେ ଦସ୍ତଖତଟା ମାରିବୁନି, କେମିତି ପାଇବୁ କେମିତି କଣ?
କଣ ଖରାପ ହେଇଛି? ଏଇ ପରା ତମର ଏଇଥିପାଇଁ କଟିଛି, ତମ ଘରେ ମୋଟର ସାଇକେଲ ଅଛି।
ଏ କଥା ଏଯାଏଁ କେମିତି ଆଇଲା, ମୁଁ କିଛି ବୁଝିପାରୁନି।
ମାନେ?
ଏ ଖାତାକୁ ଗଲା କେମିତି? ଟିକେ ଆଜ୍ଞା, ଟିକେ।
ସାଡେ କଣ?
मैं तो मोटरसाइकिल को बारी पछ में रखा था घोड़ा घोड़ी करके। ଛଣଗଦା ପଛପଟେ। ପୁଣି ସିଏ କେମିତି ଦେଖିଲେ ଯୋଉ ସର୍ଭେ କରିବାକୁ ଯାଇଥିଲେ?
ଆରେ ଆରେ, କହୁଛି ବା ଶୁଣୁ, ଗାଡ଼ିଟା କାଳେ ଖରାପ ହେଇଯିବ, ମୁଁ ଟିକେ ଏ ଯୋଉ ପ୍ରଧାନ ପୁଅକୁ ଧରିକି ମୁଁ ଟିକେ ଶିଖାଶିଖି କରୁଥିଲି।
ଏ ବୁଢା ସତକ। ଦେଖୁଛ, ସେ ଗାଡିଟା ମୁଁ ପଛପଟେ ରଖା था, कोई नहीं जान पाएगा। ବୁଢା ତା ଭିତରେ ଗାଡି ଶିଖିଲାଣି। ଲାଜ ମାଡୁନି? ସାଇକେଲରୁ ଥରେ ଗଳି ପଇଲ, ନାଳ ଭିତରେ ପଇଲ ଯେ କଣ ନାଇଁ କଣ ହେଲା।
ମଉସା, ତମେ କାହିଁ ଗାଡି ଫାଡି ଚଲଉଛ?
ମୁଁ ଟିକେ, ମତେ ଟିକେ ଖୁସି ଲାଗିଲା ପରେ ମୁଁ ଟିକେ
ନା, ସେ ଯଦି ସେ ଗାଡିଟାକୁ ଲୁଚେଇ ଦେଇଥାନ୍ତ, ବର୍ତ୍ତମାନ ସର୍ଭେରେ ଆସିନଥାନ୍ତା, ଆପଣ ରାସନ କାର୍ଡଟା ପାଇଯାଇଥାନ୍ତେ।
କଣ ଏ ବୁଢାକୁ ମୁଁ କରିବି?
ଆରେ ଆରେ, ଏଥିରେ ଏମିତି କାଇଁ ହଉଛି?
ହଉଛି।
ସେ ଗାଡ଼ିଟା ନହେଲେ ବିକିଦବୁ ଆଉ କଣ?
ବିକିଦେଲେ କଣ ହବ? ରିପୋର୍ଟ ଚାଲି ଆଇଲା। ଆଚ୍ଛା, ଆପଣଙ୍କ ଘରେ ଦେଖିବା ସେଟା ଗୋଟା କଣ କରିବା।
ସେଟା କିନ୍ତୁ ଗୋଟେ ଲିଭେଇ ଦିଅନ୍ତୁ।
ଆଚ୍ଛା, ଆପଣଙ୍କ ଘରେ ଫ୍ରିଜ ବି ଅଛି?
କାଇଁ?
ଫ୍ରିଜ ଥିଲେ ହବନି ପରା।
ସେଇଟା ବି ବାପା।
ଆରେ ବାପା କଣ, ସେ ସାର୍ ଦିନେ ଯାଇଥିଲେ, ମୁଁ ଥଣ୍ଡା ପାଣି ଟିକେ ଦେଲି ଆଣି ପିଇବାକୁ।
ସେ କଥା ନୁହଁ, ଇଏ ଲୋକଙ୍କୁ ଗୋଟେ ଖାତିରେ ଦେଖେଇଦବ, ଏ ଆମ ଘରେ ଫ୍ରିଜ ଅଛି, ଆମର ପୁଅ କିଣିଛି। ଏଗୁଡ଼ା କଣ କହିବା ନିହାତି ଦରକାର ବାରମ୍ବାର ସେଇଥିପାଇଁ ମୁଁ ଛାତ ପକଉନି। ପଇସା କଣ ଆମ ଘରେ ନାହିଁ? ଲୋକଙ୍କର ପଇସା ଅଛି, ଲୋକଙ୍କର ପୁଣି ରାସନ କାର୍ଡ ଚାରିଟା ନା ନାହିଁ? ଏ ବୁଢା।
ବାପାଙ୍କୁ ବୁଢା କଣ କହୁଛ?
ଆଉ ବାପା ବୁଢା ହେଲାଣି, ଆଉ କଣ ତାକୁ କହିବି, ଛୋଟ ପିଲା।
ଗୋଟେ ଭଲ ମନ୍ଦ ଜିନିଷ କିଣିଲେ ସେଇଟା ମୋର ଗୋଟେ ଗର୍ବ ନୁହଁ? ସେଟା କହିବି।
ଶୁଣ ଶୁଣ।
କହିବା ଦରକାର କି? ଏଇ ବର୍ତ୍ତମାନ କଟିଗଲା।
କିଏ ଜାଣିଛି ସରକାରଙ୍କର ବିଭିନ୍ନ ପ୍ରକାର ମତ, ମୁଁ କେମିତି ଜାଣିଲି କହିଲୁ?
ରୁହ। ଆଚ୍ଛା ତୁମ ତ ତୁମେ ତ 10,000 ଟଙ୍କା ଉପରକୁ ଅଧିକା ତମର ଇନକମ କେତେ, ପଗାର କେତେ ପାଉଛ?
ମୋର ବାର୍ଷିକ 1,40,000।
ଆ ଏତେ ପଇସା ପାଉଛ, ତମକୁ କେମିତି ଏଇଟା ମିଳିବ କହିଲ? ଏଟା ଗରିବ ଲୋକଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି।
ମୁଁ ଏ କଥାଟା କହେ ନା, କାହାକୁ କହେ ନା ଏଇ କଥାଟା କାହାକୁ। ମୁଁ ସମସ୍ତଙ୍କୁ କହେ, ମୁଁ ଦିନକୁ 40 ଟଙ୍କା ସେଠି ପାଉଛି, ବହୁତ କଷ୍ଟରେ ଅଛି। ମୁଁ ଏପର୍ଯ୍ୟନ୍ତ ଗାଁ କହିଲେ ହାଫ ପ୍ୟାଣ୍ଟ ପିନ୍ଧୁଛି, ସେଇ ଲୁଙ୍ଗି।
କାରଣ ତମେ ଯଦି ବେଶଟାକୁ କରିଦବ ଭାଇ, ମାନେ ଜିନ୍ ଫିନ୍ ମାରିଦବ, ଲୋକ ଆଣିବେ ଯେ ଆଉ ଇଏ ପାଖରେ ପଇସା ଅଛି।
ଓହୋ।
ମୋ କହିବା କଥା, ସରକାର ତ ଏପଟେ ତ ବ୍ଲାକ୍ ଟଙ୍କା ଦେଇପାରିଲେନି, ଆମ ଘରେ ଯଦି ପଇସା ଅଛି ଅସୁବିଧା କଣ ଅଛି? ତେଣୁ ରାସନ କାର୍ଡଟା ତମେ ଯେନେ ତେନେ ପ୍ରକାର ଦବ।
ଚେଷ୍ଟା ମୁଁ କରିବି।
ଚେଷ୍ଟା ଫେଷ୍ଟା ନାହିଁ, ମୁଁ ଚେଷ୍ଟା କଲେ ବହୁତ ଅଲଗା ହବ।
ୟାର ଗୋଡ ତଳକୁ ପକା, ଗୋଡ ତଳକୁ ପକା।
ମୋ ଗୋଡ ମୋ ଦାୟିତ୍ୱ।
ବସ ତୁମେ।
ବାଇକ୍ ଅଛି, ଆଉ ବାଇକ୍ ନଥାନ୍ତା କି? ବାଇକ୍ ଆଜିକାଲି କାହା ଘରେ ଗୋଟେ ବାଇକ୍ ନାହିଁ କହିଲେ? ଏଇ ଯୋଉ ନିୟମ ଯିଏ କରିଛି, କାହା ଘରେ ବାଇକ୍ ନାହିଁ ମତେ ଗୋଟେ କହିଲେ। ଲୋକ ବା ଝାଡା ପାଡା ଯାତା ବାଇକ୍ ଚଢକେ।
ଆମେ ଏ ନିୟମ ଯିଏ କରିଛି ତାକୁ ଏଇଟା ଗୁଣି ଟୁଣି କରିଦେଇଛି।
ତମେ ରୁହ ମ, ଖାଲି ଗୁଣ୍ଟୁଣି ତମକୁ କହୁଛି। ଲୋକଙ୍କ ଘରେ କଣ ଫ୍ରିଜ ନଥାନ୍ତା? ଆପଣ ଯୋଉ କଥାଟା କରୁଛନ୍ତି, ଆଚ୍ଛା ମୁଁ କଣ ଖପରାରେ ଖାଇଲି ଆପଣ ତାପରେ ବିଶ୍ୱାସ କରିବେ मैं राशन कार्ड पाने के लिए योग्य हूँ? ମୁଁ ଯଦି ଯାଇକି ରାସ୍ତାରେ ଶୋଇଲେ ଆପଣ ବିଶ୍ୱାସ କରିବେ मैं राशन कार्ड पाने के लिए योग्य हूँ?
ଆଚ୍ଛା, ଆପଣଙ୍କର ପଡ଼ିଶା ଏଠି ଗୋଟେ ଅଭିଯୋଗ ଆଣିଛି ନଣ୍ଡା ବାବୁ, ଯେ ଆପଣଙ୍କ ଘରେ ଗାଡି ଘୋଡା ସବୁ ସୁବିଧା ପତ୍ର ଥାଇକିରି ଆପଣ କଣ ଗୋଟେ ଛୋଟିଆ ଫ୍ୟାକ୍ଟ୍ରିଟେ କରିଛନ୍ତି ଯୋଉଥିରେ ସୋଡା ବିକ୍ରି ହଉଛି। ମଉସା, ସୋଡା ଫ୍ୟାକ୍ଟ୍ରି ଗୋଟେ ହେଲାଣି?
ସୋଡା ଫ୍ୟାକ୍ଟ୍ରି କଣ, ଏ ପାଣି ଫାଣି।
ପାଣି ଟିକେ ଟିକେ ପାଣି।
ତମେ ଗୋଟେ ଶିଳ୍ପପତି, ତମେ ଆସିକିରି ଏଠି ବଇଛ ନବା ପାଇଁ ଇଏ।
ସୁରାଟରୁ କିଛି ଭଙ୍ଗା ମେସିନ ପଡିଥିଲା, ତାକୁ ଯୋଡି ଜାଡିକି ଆଣିକି ଗୋଟେ ଆଉ ଗୋଟେ ଗାମୁଛା ବାପାଙ୍କର ଗୋଟେ ଖଦି ଇଏ କରିଛି, ସେଥିରୁ ସେ ସିଲେଇ କରି ବିକ୍ରି କରୁଛନ୍ତି।
ମାନେ ତମର ଗୋଟେ ଲୁଗା ବୁଣା ମେସିନ ହେଇଗଲାଣି। ଏସ୍, ତମର ଜିଏସଟି ହବା କଥା, ଟ୍ୟାକ୍ସ କଟିବା କଥା, ତମେ କଣ ଲୁଙ୍ଗି ପିନ୍ଧିକି ପଳେଇ ଆସିଲେ ହବ? ଭଲ ଲୋକ ତମେ। ଏମିତି କିଛି ଲୋକଙ୍କ ପାଇଁ ଆଜି ଦେଖ ଗରିବ ଲୋକମାନେ ସେ ବଞ୍ଚିତ ହଉଛନ୍ତି। ସରକାର କହିଛନ୍ତି ଯେ ଚିହ୍ନିକିରି ସର୍ଭେ କରିକିରି ଉପଯୁକ୍ତ ଲୋକକୁ ଦିଅ।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ଦାଦା, ଆପଣ ତ हमारा गांव के बहुत पुरुणिया आदमी। ଇଲେକ୍ସନ ସମୟରେ ବାପା କେତେ ଆପଣଙ୍କ लिए
ଲଡ଼ରେ
ଲଡ଼ଫଡ଼ रहे थे, ଆପଣଙ୍କୁ ଜଣା है।
ନାଇଁ ନାଇଁ, ଲଢିଆରେ କିଛି ନାହିଁ। ମୋ ମଉସା ତ ସେତେବେଳୁ ସବୁଦିନ 500 ଟଙ୍କା ଗୋଟେ ବିୟର ନଉଥିଲେ। ପଚାରୁନ କଣ ମଉସା, ମୁଁ ଭୁଲ କହିଲି?
କଣ କାହାକୁ ବୋଲିବ, କ୍ୟା ବୋଲୁ?
ଆରେ ବାବୁ, ଏଇଟା ତ ଆମର ମାନେ ଇଲେକ୍ସନ ସମୟରେ ଏଟା ନିୟମ।
ଆଉ ସେତିକିବେଳେ ମତେ କହୁଥିଲ ମେରା ଖାଁସି ଆ ରହା ହେ, ପଇସା ମୋଠୁ ପଇସା ନେଇଛନ୍ତି, କାଶ ହଉଛି ବୋଲି।
ନାଇଁ, କାଶ ତାଙ୍କର ସେ ଯୋଉ ମଝିରେ ମଉସା ଟଣା ଗଞ୍ଜେଇ ଫଞ୍ଜେଇ ଟିକେ ଖାଉଛନ୍ତି, ସେଇଟାକୁ ଟିକେ ବନ୍ଦ
ବାପ ହଉ ଛାଡ଼ନ୍ତୁ। ଭାବନ୍ତୁ ପିତା ଯେଉଁ और मैं ଭିନ୍ନେ।
କଣ?
ମୁଁ ଆଜି ସେ କାମ ବଢେଇ ଦଉଛି, ସେଗୁଡ଼ା ଛାଡ଼ନ୍ତୁ। ମୋର ଗୋଟେ ଏକ୍ସଟ୍ରା ରାସନ କାର୍ଡ କଲେ, ମୋ ବାପାଙ୍କୁ ଭୁଲି ଯାଆନ୍ତୁ।
ଆରେ ତମେ ତ ଗୋଟେ ପରିବାର ଅଛ, କୋଉଠି ତ ଦେଖା ହେଇନି ତମର ତ।
ନାଇଁ ନାଇଁ, ଆପଣ ମୋର ରାସନ କାର୍ଡ କରନ୍ତୁ।
ତମର ତ ରାସନ କାର୍ଡ ବାବା ହେଇପାରିବନି।
କାଇଁ?
କି ତ କ୍ରାଇଟେରିଆ ଶୁଣ ନା।
ନାଇଁ ନାଇଁ, ଆମ ଘର ଆଗରେ ଗୟାଧର ରାଉତ, ସେ ଯୋଉ ବ୍ୟକ୍ତି ଜଣକ, ତାର ହଉଛି 3ଟା କାର ମୁଁ ଦେଖିଛି।
ତାର କାର?
ହଁ।
ସେ ଲୋକ ଅଭାବରେ ଅଛି, ତାର ପାନ ଦୋକାନ ଖଣ୍ଡେ ଚାଲିବା କଷ୍ଟ ହେଇଯାଉଛି।
ଶୁଣ, ଶୁଣନ୍ତୁ, ତା ପୁଅର ହଉଛି ଦୋକାନ, ତା ବଡ ପୁଅ ମେଡିକାଲରେ ଚାକିରି କରୁଛି, ତାଙ୍କର ଗୋଟେ କାର ଅଛି। ତାପରେ ତା ଭାଇ ଭାସ୍କର ରାଉତ, ସିଏ ଗୋଟେ କାର ଚଲଉଛି। ହଁ।
କାର କଣ ଅଛି ମୁଁ ଜାଣିନି।
ନାଇଁ ନାଇଁ, ତାଙ୍କର କିନ୍ତୁ ରାସନ କାର୍ଡ ହେଇଗଲା ଚାର ଚାର, ମୋର କାହିଁକି ହବନି?
ସେଟା ସର୍ଭେ ବେଳେ ନଥିଲା। ତମର ତ ଘରୁ ଗଲା ବେଳକୁ ବୁଢା ମୋଟର ସାଇକେଲ ଚଲଉଥିଲା।
ଟୁଣ୍ଟରା ଦେଖ, ଟୁଣ୍ଟରା ଦଣ୍ଡପାଟ ଯେତେବେଳେ ରାଗିବ वो क्या करेगा ତୁମକୁ ପତା ନାହିଁ।
ଫ୍ରିଜ ରଖିଛ।
ଖାଲି ଏତିକି ମନେ ରଖନ୍ତୁ, ଯଦି ଅଲଗା ଲୋକ ଚାକିରି କରିକି ତାଙ୍କର 4ଟା ରାସନ କାର୍ଡ ଅଛି, ମୁଁ ଆଜି ନ୍ୟୁଜ ବାଲାକୁ ଡାକିବି, ଆମର ଯୋଉ ଧର୍ତ୍ତବ୍ୟ ଟିଭି, ଧର୍ତ୍ତବ୍ୟ ଟିଭି ବାଲାଙ୍କୁ ଡାକିବି।
ଶୁଣ ଶୁଣ ଶୁଣ। ଶୁଣ ବାବା, ସେ ନ୍ୟୁଜ ନାଇଁ ନାଇଁ, ବାସ୍।
ତାଙ୍କୁ ନାଇଁ। ମୁଁ ଏବେ ଯାଉଛି।
ଶୁଣ, ନ୍ୟୁଜ କଥାଟା କାହିଁ କହୁଛୁ? ମୁଁ ମୋ କଥା, ବସ ବସ। ନ୍ୟୁଜ ହବା ଦ୍ୱାରା କଣ ହବ?
ଫାଟିଲା।
ଏଟା ଆମ ପଞ୍ଚାୟତ, ନ୍ୟୁଜ ହବାର କିଛି ଅସୁବିଧା ନାହିଁ। ନ୍ୟୁଜ ଦ୍ୱାରା କଣ ପଞ୍ଚାୟତଟି ବଦନାମୀ ହବ, ସେ ଜିନିଷଟାକୁ ମୁଁ ଚାହେଁନି। ନ୍ୟୁଜ କଣ ଦରକାର ତମର? ଯାହା ଦରକାର ଆମେ ସେଟା କରିନବା, କାଗଜରେ କରେକ୍ସନ କରିକି ତାକୁ ଗୋଟି ଗୋଟି କରି ମୁଁ ଲେଖିଦେବି। ଆଉ ନ୍ୟୁଜ କରିବା କଣ ଦରକାର? ସେ ଧର୍ତ୍ତବ୍ୟ ଟିକେ ବଡ ହଇରାଣ ମତେ କରୁଛି।
ଦେଖିଲ ଦେଖିଲ ବାପା, ଦେଖିଲ।
ଦି ତିନିଟା ନ୍ୟୁଜକୁ ସମସ୍ତେ ଦଉଛନ୍ତି, ଗୋଟେ ଧର୍ତ୍ତବ୍ୟ, ଗୋଟେ ଟସ୍କର, ସିଏ ସବୁ ଏତେ ହାଇଲାଇଟ ନ୍ୟୁଜ କରୁଛନ୍ତି, ଛୋଟ କଥାଟାକୁ ସେ ବଡ କରୁଛନ୍ତି।
ଶୁଣନ୍ତୁ, ମୋ ନିଜ ଶଳା କରିଛି ଗୋଟେ ଚ୍ୟାନେଲ ତତ୍କ୍ଷଣାତ୍।
ସତେ?
କହିଲା ମାତ୍ରା ସେ ତତ୍କ୍ଷଣାତ୍ ଆଏଙ୍ଗେ।
ନାଇଁ ନାଇଁ ନାଇଁ, ସେମିତି କାହିଁ ବ୍ୟବସ୍ଥା। ଶୁଣ, ତମର ଯାହା ଦରକାର ଆମେ ପଞ୍ଚାୟତ ତରଫରୁ ଆମେ ଯୋଗେଇଦବା।
ଆପଣ ମୋର ରାସନ କାର୍ଡ କରନ୍ତୁ, ମୋ ବାପାର କରନ୍ତୁ, ହେଲା।
ତାହେଲେ କାଗଜ ପତ୍ର ଆମେ ଲେଖିଦବା ବାପ ପୁଅ ଭିନ୍ନ, ଆଉ କଣ?
ଯଦି ପାରୁଛନ୍ତି ଆମ ସାନ ଟୋକା ନାଁରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ କରନ୍ତୁ, ମାନେ ଆମ ଟୋକା ନାଁରେ। ଚୁଆଁ କହିଛି 8 ବର୍ଷ ଗାରେଇ କରନ୍ତୁ ଗୋଟେ।
ହଁ, କରିଦିଅ।
କଣ ପଇସା କଣ ଦାଦା କ୍ୟା?
ହଁ, ଠିକ ଅଛି, କରିବା।
ଆଉ ଖାଲି ସେତିକି ନୁହଁ, ତ ରାସନ କାର୍ଡ, ଆବାସ ଆଉ ପାଇଖାନା 3ଟା କରିଦିଅନ୍ତୁ। ତାକୁ ଆମେ ଗୋଟାଏ ପାଇଖାନା ଚଳିକି।
ଦିଟା ପାଇଖାନା ହେଇଥିଲା ବୋଧେ।
ସେଥିରେ ବାପା ଘଷି ରଖୁଥିଲେ, ଭାଙ୍ଗଲା, ସେ ତାଙ୍କ ଅମଳରେ ହେଇଛି।
ମୋ ଅମଳ ହେଲାଣି କି? ମୁଁ ସେଇଟା ପଚାରୁଛି।
ସେଇଟା ଆଜ୍ଞା ଲାଷ୍ଟିଂ ଗଲାନି, ବୁଝିଲେ?
ହୁଁ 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 ହଁ, ପାଇନା ଦିଟା ନହେଲେ କରିଦବା।
କରିଦିଅ ମ, କଣ।
ହେଲା, ସେଥିରେ ଆପଣ ଯାହା ପିସି ନବା କଥା ସେଇଟା ମୁଁ ବ୍ୟବସ୍ଥା
ନାଇଁ, ମୁଁ କରିଦେବି ସେଥିରେ କିଛି ଅସୁବିଧା ନାହିଁ। ମୋ ପାଇଁ ଏଇଟା ବଡ କଥା ନୁହଁ।
ଆଚ୍ଛା, ଆଉ ଗୋଟେ ଜିନିଷ ହେଇପାରିବ କି?
କଣ କହିଲେ?
वो ତମ ମୋ ଭିତରେ रहेगा। ବାପାଙ୍କୁ ମୁଁ କିଛି ଦିନ ସୁରାଟ ଭେଜ दूंगा 5 ବର୍ଷ के लिए।
ହୁଁ ହୁଁ
ଖାଲି ଗୋଟେ ଖାତା ଖତିଆନ କରିଦେବେ, ବାପା ମରିଯାଇଛନ୍ତି, ତା ବାବଦରେ କିଛି ପଇସା।
ହଁ।